ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
Krishna Krishna Hare Krishna Hare Hare. सच्चिदानन्दरूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ତମ ମାଟିରେ ତ ଅମୃତର ସ୍ୱାଦ ଭରି ରହିଛି ମା, ଅମୃତ ଭଳି। ମୁଁ ଏହାକୁ ନୈବେଦ୍ୟ ରୂପରେ ସ୍ୱୀକାର କରୁଛି।
ଆଲୋ ଆଲୋ, କାହ୍ନା ତ ମାଟି ଖାଉଛି।
ଯଶୋଦା, ଯଶୋଦା, ତୋ କାହ୍ନା ମାଟି ଖାଉଛି।
ଆଲୋ ମା, ଛି ଛି, ମୁହଁକୁ କେମିତି ଅପରିଷ୍କାର କରିସାରିଲାଣି। ଆରେ ଧନ, କେତେ ମାଟି ମୁହଁରେ ଲଗେଇଛୁ? ହଁ, ଛି ଛି।
ଆଲୋ, ବାହାର କଣ ସଫା କରୁଛୁ? ମୁହଁ ଭିତରେ ଦେଖ କେତେ ବଡ ମାଟି ଖଣ୍ଡ ରଖିଛି।
ତୁ ଲହୁଣୀ ଖାଇବାକୁ ଦଉନୁ, ସେ ଆଉ କଣ କରିବ? ମାଟିକୁ ଲହୁଣୀ ଭାବି ଖାଇ ଯାଇଥିବ। ଚାଲ ଯିବା।
ଆଚ୍ଛା, ମାଟିକୁ ଲହୁଣୀ ଭାବି ଖାଇଗଲୁ। ତୁ ମାଟି କିଏ ଲହୁଣୀ କିଏ ଜାଣିପାରୁନୁ? ଦେଖା, ପାଟିରେ କେତେ ମାଟି ଅଛି। ମୁହଁ ଖୋଲ, ଖୋଲ ମୁହଁ, ମୁହଁ ଖୋଲ, ମୁହଁ ଖୋଲ।
ମୁଁ ମାଟି ଖାଇନି।
ମାଟି ଖାଇନୁ ମିଛୁଆ? ଖୋଲ ମୁହଁ, ଦେଖା ମତେ, ଖୋଲ।
ଯଶୋଦା, ଯଶୋଦା, ମାୟାର ଆବରଣରୁ ବାହାରକୁ ଆସ ଏବଂ ନିଜେ ଆତ୍ମରୂପରେ ସ୍ଥିତ ହେଇ ମୋର ଏ ଅଦ୍ଭୁତ ଚମତ୍କାରପୂର୍ଣ୍ଣ ଲୀଳା ଦେଖ। ଯଶୋଦା, ତମର ପୂର୍ବ ଜନ୍ମର ଘୋର ତପସ୍ୟାର ଫଳସ୍ୱରୂପ ଏ ମୁହୂର୍ତ୍ତରେ ମୋର ଏବଂ ମୋ ସୃଷ୍ଟିର ଏ ବିରାଟ ସ୍ୱରୂପର ଦର୍ଶନ ତମେ କରିଛ, ଯାହାକି ଆଜି ପର୍ଯ୍ୟନ୍ତ କୌଣସି ମନୁଷ୍ୟକୁ ଦୃଷ୍ଟିଗୋଚର ହେଇନାହିଁ। ତମ ଉପରେ ଅନନ୍ୟ କୃପା କରି ମୁଁ ତମକୁ ମୋର ସେଇ ବାସ୍ତବିକ ସ୍ୱରୂପର ଦର୍ଶନ ଦେଉଛି, ଯାହା ଅନନ୍ତ, ଯାହାର ଆଦୌ ଅନ୍ତ ନାହିଁ। ଦେଖ, ସହସ୍ର ସୃଷ୍ଟି, କୋଟି କୋଟି ସୂର୍ଯ୍ୟ ଏବଂ ଚନ୍ଦ୍ର ମୋରି ଶରୀରରୁ ସୃଷ୍ଟି ହେଇ ପୁଣି ମୋର ବିରାଟ ସ୍ୱରୂପରେ ବିଲୀନ ହେଉଛନ୍ତି। ଦେଖ, ମୋର ପୂର୍ବ ଅବତାର ବି ଦର୍ଶନ କରିନିଅ। ଏ ଦର୍ଶନ କେବଳ ଭକ୍ତି ମାଧ୍ୟମରେ ହିଁ ପ୍ରାପ୍ତ ହେଇଥାଏ, ଜ୍ଞାନ ଦ୍ୱାରା ନୁହେଁ। ଏହା ହିଁ ପ୍ରକୃତ ଜ୍ଞାନ ଯେ ମୁଁ ଜ୍ଞାନର ସୀମାର ଉର୍ଦ୍ଧ୍ୱରେ। ଦେଖ, ଏଇ ମୋର ଅନନ୍ୟ ଅପାର ଲୀଳା।
ହେ ପରମେଶ୍ୱର, ହେ ବିଧାତାଙ୍କର ବିଧାତା, ଆପଣ ବୁଦ୍ଧି ଏବଂ ଜ୍ଞାନର ଉର୍ଦ୍ଧ୍ୱରେ। ମୁଁ ଏପର୍ଯ୍ୟନ୍ତ ଆପଣଙ୍କୁ ଭୁଲରେ ନିଜର ପୁତ୍ରମାନେ ମୋହ ଜାଲରେ ବାନ୍ଧି ରଖିବାକୁ ପ୍ରୟାସ କରିଥିଲି। ସେ ଭୁଲ ପାଇଁ ମୋତେ କ୍ଷମା କରନ୍ତୁ, କ୍ଷମା କରନ୍ତୁ ଭଗବାନ। ଜ୍ଞାନରେ ଆପଣଙ୍କ ପ୍ରାପ୍ତି ଅସମ୍ଭବ, ତେଣୁକରି ଆପଣ ମୋତେ ଭକ୍ତି ପ୍ରଦାନ କରନ୍ତୁ।
ତଥାସ୍ତୁ। ହେ ଦେବୀ, ତମେ ନିଜର ମାତୃଭାବର ଭକ୍ତିରେ ଶେଷରେ ମୋତେ ହିଁ ଲାଭ କରିବ। ତେଣୁ ଏ ମାତା ପୁତ୍ରର ଖେଳ ଏକ ଲୌକିକ ଲୀଳା ହିଁ ତମର ସାଧନା। ଏ ଖେଳକୁ ମାତାର ପବିତ୍ର ଏବଂ ସମ୍ପୂର୍ଣ୍ଣ ଭାବନା ସହିତ ତମେ ଖେଳି ଚାଲ, ଏଥିରେ ତମର ମଙ୍ଗଳ ହେବ।
ଦେବୀ ଯଶୋଦା, ପ୍ରଭୁଙ୍କ ଅସୀମ କୃପା ବଳରେ ତମେ ଯେଉଁ ଦିବ୍ୟ ବ୍ରହ୍ମଜ୍ଞାନ ପ୍ରାପ୍ତ ହୋଇଛ, ତା ଉପରେ ମୁଁ ମୋ ମାୟାର ଆବରଣ ଆବୃତ କରୁଛି। ସେ ପରମ ଜ୍ଞାନ ତମର ଶେଷ ଜୀବନରେ ତମ ଆତ୍ମାର ଗଭୀରତମ ପ୍ରଦେଶରେ ସୁପ୍ତ ଅବସ୍ଥାରେ ସ୍ଥିର ରହିବ।
ତାର ପ୍ରକାଶ ଘଟିବନି, କାରଣ ଏବେ ପ୍ରଭୁଙ୍କ ବାଳଲୀଳାର ଭୌତିକ ଆନନ୍ଦ ଭକ୍ତଙ୍କୁ ଦେବା ପାଇଁ ମୁଁ ମୋ ମାୟାର ଆବରଣ ତା ଉପରେ ଢାଙ୍କିଦେବି, ଯେଉଁଥିରେ ତମର ସ୍ମୃତିଚ୍ୟୁତି ଘଟିବ। ଏବେ ପୁଣି ଥରେ ତମକୁ ସେହି ମମତା ସ୍ୱରୂପୀ ମୋହ ପ୍ରାପ୍ତ ହୋଇଯିବ, କାରଣ ପୂର୍ବ ଜନ୍ମରେ ତମେ ପ୍ରଭୁଙ୍କୁ ଏହି ମୋହଭରା ମମତାର ବରଦାନ ମାଗିଥିଲ। ଇଏ କେମିତି ଲୀଳା ପ୍ରଭୁ? ଆପଣ ମାତା ଯଶୋଦାଙ୍କୁ ବ୍ରହ୍ମଜ୍ଞାନ ପ୍ରଦାନ କଲେ, ଆଉ ତାପରେ ଯୋଗମାୟା ଭକ୍ତି ଜ୍ଞାନ ଉପରେ ମୋହର ଆବରଣ ଢାଙ୍କିଦେଲେ। ସେ ବିଚାରୀ ସାଙ୍ଗରେ ଆପଣ ଏମିତି ମାୟା କାହିଁକି ଖେଳୁଛନ୍ତି?
ରାଧେ, ମାୟାର ଏମିତି ଶକ୍ତି ନାହିଁ ଯେ ମୋ ଭକ୍ତଙ୍କ ସାଙ୍ଗରେ ଖେଳିବ। ଏସବୁ ମୋ ଇଚ୍ଛାରେ ହେଉଛି।
କାହିଁକି?
ଦେଖ, କୋଟିଏ ଜନ୍ମର ତପସ୍ୟା ଏବଂ ପୁଣ୍ୟ ବଳରେ ଯଶୋଦାଙ୍କୁ ମୋର ମାତା ରୂପରେ ମୋ ବାଲ୍ୟଲୀଳାର ଆନନ୍ଦ ଲଭିବାର ସୌଭାଗ୍ୟ ପ୍ରାପ୍ତ ହେଇଛି। ମାତାଙ୍କ ବାତ୍ସଲ୍ୟର ଋଣମୁକ୍ତ ହେବା ପାଇଁ ମୋ ସୃଷ୍ଟିର ସେହି ବିଶାଳ ସ୍ୱରୂପ ଯାହା ମାତା ଯଶୋଦା ଆଜି ଦର୍ଶନ କରିଛନ୍ତି, ଆଜି ପର୍ଯ୍ୟନ୍ତ ଇଏ ପୃଥିବୀର କୌଣସି ମାକୁ ଲବ୍ଧ ହେଇନି। ଏ ଋଣମୁକ୍ତ ହେବା ମୋର ଧର୍ମ ଥିଲା, କିନ୍ତୁ ଏହାର ପ୍ରଭାବରେ ତାଙ୍କ ମାତୃତ୍ୱର ମମତା ବାଧାପ୍ରାପ୍ତ ନ ହେଉ, ସେଥିପାଇଁ ମୋ ଇଙ୍ଗିତରେ ଯୋଗମାୟା ପୁଣି ଥରେ ତାଙ୍କର ଆତ୍ମା ଉପରେ ମୋହର ଆବରଣ ଢାଙ୍କିଦେଲେ। ଯେପର୍ଯ୍ୟନ୍ତ ସେ ଆତ୍ମା ଏ ଯଶୋଦା ରୂପକ ଶରୀରରେ ରହିବ, ସେ ପର୍ଯ୍ୟନ୍ତ ସେ ମାତୃସ୍ନେହର ପରମ ଆନନ୍ଦ ଭୋଗ କରୁଥିବେ। ସେ ଶରୀର ଦୂରେଇ ଗଲେ ସେ ଆତ୍ମାରେ ଏ ବ୍ରହ୍ମଜ୍ଞାନ ପୁଣି ଥରେ ଉଦୟ ହେବ।
ମୋ ପୁତ୍ରକୁ ରକ୍ଷା କରନ୍ତୁ ହେ ଅନ୍ତର୍ଯାମୀ, ତା ପାଟିରେ ଭୂତ ପ୍ରେତ ପଶି ଯାଇଛି। ହେ ଦୁଃଖ ଭଞ୍ଜନ, ମୋ ଡାକ ଶୁଣନ୍ତୁ। ମୋର ଗୋଟିଏ ବୋଲି ପୁଅ, ତାକୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। କାହ୍ନା, କାହ୍ନା, ଦେବୀଙ୍କୁ ପ୍ରଣାମ କର, ପିପଳ ବୃକ୍ଷକୁ ବି ପ୍ରଣାମ କର, ପୃଥିବୀକୁ ବି ପ୍ରଣାମ କର। ଏବେ ଆପଣ ସମସ୍ତେ ତାକୁ ରକ୍ଷା କରନ୍ତୁ, ତାକୁ ରକ୍ଷା କରନ୍ତୁ।
କୃଷ୍ଣ କହ୍ନାଇ ଯଶୋଦାର ପୁରେ ବରସାଏ ସୁଖ ରାଶି। ଜନମଦାୟିନୀ ପାରେ ନାହିଁ ଦେଖି ଝୁରୁଥାଏ ଦିବାନିଶି। କୃଷ୍ଣ କହ୍ନାଇ ଯଶୋଦାର ପୁରେ ବରସାଏ ସୁଖ ରାଶି। ନିଜ ଧନର ଛବି ଆଙ୍କଇ ମନେ ମନେ ଅନୁମାନ କରଇ। କେଡ଼ୁଟିଏ ସେ ଜୀବଣୀ ହୋଇ ପାଦ ଥାପି ସେ ଠିଆ ହବଣି। ଚାଲୁ ଚାଲୁ ଧନ ପଡୁଥିବ ଟଳି, କେଡୁଟିଏ ସେ ଜୀବଣୀ ହୋଇ। ଯଶୋଦା ଘରେ ଭାଇ ସାଥିରେ ଖେଳୁଥିବ ମୋ ଧନ କହ୍ନେଇ, ଧନ କହ୍ନେଇ। ଖେଳୁଥାଏ ଭାଇ ସାଙ୍ଗରେ ନନ୍ଦ ରାଜାର ଅଗଣାରେ।
ନନ୍ଦ ରାଜାର ଅଗଣାରେ, ଅଗଣାରେ ଖେଳୁ ଖେଳୁ ଦୁଇ ଭାଇ ଗୋପ ଦାଣ୍ଡେ ମାନ ଜାଣେ ରେ, ଗୋପ ଦାଣ୍ଡେ ମାନ ଜାଣେ ରେ।
ଆନନ୍ଦର ବା ଉଠୁଛି ଲହଡ଼ି, ଆନନ୍ଦର ବା ଉଠୁଛି ଲହଡ଼ି, ଦେଖୁଥାନ୍ତି ଗୋପୀ ଗୋପନରେ।
ଦେଖୁଥାନ୍ତି ତାକୁ ବ୍ରଜ ନାରୀ ଯେତେ, ହଜୁଥାନ୍ତି କେତେ ସପନରେ, ହଜୁଥାନ୍ତି କେତେ ସପନରେ।
ଦେଖିଲ ଦେଖିଲ, ଦୁଇ ଭାଇ କେତେ ସୁନ୍ଦର ଦିଶୁଛନ୍ତି।
ଯଶୋଦାର କାହ୍ନାକୁ ଦେଖି ଏମିତି ଲାଗୁଛି ଯେମିତି କାମଦେବ ସ୍ୱୟଂ ବାଳୁତ ରୂପ ଧରି ଆମ ଗାଁକୁ ଆସିଛନ୍ତି।
କିନ୍ତୁ ସଖୀ, କାମଦେବଙ୍କ ଠାରେ ଏତେ ଲାଳିତ୍ୟ, ଏତେ ସୌନ୍ଦର୍ଯ୍ୟ ଆସିବ କୋଉଠୁ?
କାମଦେବଙ୍କର ଇଏ କୋଉ ରୂପ, ଦେଖି ଜଳେ ମନେ କାମନାର ଧୂପ। ଚାହାଣୀରେ ତୀର ମାରେ ଯେ କହ୍ନେଇ, ତୀର ନୁହେଁ ସେ ତ କାମନା ବାଣ,
ତୀର ନୁହେଁ ସେ ତ କାମନା ବାଣ, ଠାଣିରେ ତା ମୋହିନୀ ପରାଣ।
ମତେ କହିବାକୁ ଲାଜ ଲାଗୁଛି ସଖୀ, କିନ୍ତୁ ଏମିତି ଲାଗୁଛି ଯେମିତି ମୋର କେତେ ଜନ୍ମ ଧରି ପ୍ରେମିକ ଥିଲା।
ମୋର ତ ୟା ଗହଳ କେଶରେ ପ୍ରାଣ ଅଟକି ଯାଇଛି।
ୟାର ଚିକଣ ଗାଲ ମତେ ଏତେ ଭଲ ଲାଗେ ଯେ ଇଚ୍ଛା ହୁଏ ଚୁମି ଚୁମି ଲାଲ କରିଦବାକୁ।
ମତେ ତ ଏ କୃଷ୍ଣ ଏମିତି ଲାଗୁଛି ୟାକୁ ନେଇ କୁଆଡ଼େ ପଳେଇଛନ୍ତି କି, ଆଉ କୁଞ୍ଜବନର ନିର୍ଜନତାରେ ଯାଇ ପଚାରନ୍ତି, ଏମିତି କଣ କିମିଆ ଜାଣିଛୁ ରେ ତୁ, ଆମ ସମସ୍ତଙ୍କୁ ମୋହଗ୍ରସ୍ତ କରିସାରିଲୁଣି।
ସୁନ୍ଦର ସୁଠାମ ତୋର ଶରୀର।
କିଏ କହେ ପୁଣି ଛୁଇଁ ଦିଅ ମତେ, ଗଲେ ଯାଉ ପଛେ ପ୍ରାଣ ମୋହର, ଠାଣିରେ ତା ମୋହିନୀ ଏ ପରାଣ।
କେତେ ବୋକା, ଭାବୁଛନ୍ତି କେହି ଦେଖିନାହାନ୍ତି।
ବୋକା ନୁହଁ, ବୋକା ନୁହଁ, ଇଏ ଚୋର, ଲହୁଣୀ ଚୋର।
ଆରେ ସେ ଦୃଶ୍ୟ ତମେ ବି ଦେଖିଥିଲେ ହସି ହସି ପାଗଳ ହେଇଯାଇଥାନ୍ତ। ସେ ଦୁହେଁ ଭାବୁଥିଲେ ଯେ ତାଙ୍କୁ କେହି ଦେଖୁନାହାନ୍ତି, କିନ୍ତୁ ସେପଟେ ଚାରିଆଡୁ ସମସ୍ତଙ୍କ ଦୃଷ୍ଟି ତାଙ୍କରି ଉପରେ କେନ୍ଦ୍ରିତ ଥିଲା। ଆରେ ଯଶୋଦାରାଣୀ, ସେ ଦୁହେଁ ଲହୁଣୀ ଚୋରେଇ ପଳେଇବା ସମୟରେ ଆମେ ସମସ୍ତେ ଜୋରରେ ହସି ପକେଇଲୁ।
ଆଲୋ ମା, ସମସ୍ତେ କଣ କହିବେ? ସେମାନେ ଭାବିବେ ଯେ ମା ଖାଇବାକୁ ଦଉନି, ସେଇଥିଲାଗି ବାହାରେ ଚୋରି ଚାରି କରୁଛି।
ଆରେ ନାଇଁ, ସେମିତି କେହି ଭାବୁନାହାନ୍ତି। ଆରେ ସେମାନଙ୍କର କାହ୍ନା ପାଇଁ ଜୀବନ ଛାଡି ଯାଉଛି। ବାସନ୍ତୀର ଲହୁଣୀ ଚୋରି କଲା, ସେ ଏମିତି ଖୁସି ହେଲା ଯେମିତି ତା ଭାଗ୍ୟ ଖୋଲିଗଲା। କେ ଜାଣି ତୋ କାହ୍ନା ପାଖରେ କି କିମିଆ ରହିଛି, ସମସ୍ତଙ୍କୁ ବାଇ କରୁଛି, କେହି ଖରାପ ଭାବୁନାହାନ୍ତି।
କିନ୍ତୁ କେତେ ଦିନ ଖରାପ ଭାବିବେନି ଖୁଡ଼ି, ଦିନ ଆସିବ ତାକୁ ଚୋର କହିବେ, ଚୋର। ଆଜି ତାକୁ ଖାଇବାକୁ ଦେବିନି, ଆସୁ ଆସୁ ତାକୁ ଗାଳି ଦେବି। ହଁ,
ଦେଖ ଯଶୋଦା, ଯଦି କାହ୍ନାକୁ ତମେ ଗାଳି ଦିଅ, ମୁଁ ନନ୍ଦରାଜାଙ୍କୁ କହି ତମକୁ ଗାଳି ଖୁଆଇବି। ଏବେ ମୁଁ ଯାଉଛି, ଆଉ କେବେ ଏମିତି କଥା କହିବନି, ହଁ ବୁଝିଲ? ଦେଖ ଯଶୋଦା, ତମ କାହ୍ନା ଆସିଲାଣି।
ମା, ମତେ ଭୋକ ଲାଗିଲାନି, ମତେ ଲହୁଣୀ ଦିଅ।
ତୁ ଯା, କାହା ଘରୁ ଲହୁଣୀ ଚୋରି କରି ଖାଇବୁ ଯା,
ମୁଁ କାହାର ଲହୁଣୀ କାହିଁକି ଖାଇବି? ମୋ ମା ପାଖରେ ତ ବହୁତ ଲହୁଣୀ ଅଛି।
କିନ୍ତୁ ଏ ଲହୁଣୀ ମୁଁ ତତେ ଦେବିନି,
କାହିଁକି?
କାହିଁକି ନା ତୁ ବାସନ୍ତୀ ଘରୁ ଚୋରି କରିଛୁ। ପ୍ରଥମେ କାନ ଧରି କ୍ଷମା ମାଗ ଆଉ ବଚନ ଦେ ଯେ ତୁ କେବେ ବି ଚୋରି କରିବୁନି, ତାହେଲେ ଯାଇ ମୁଁ ତତେ ଲହୁଣୀ ଦେବି। ହଁ,
ମୁଁ ଲହୁଣୀ ଖାଇବି।
ତୁ ଯାହା ଇଚ୍ଛା ତା କର, କିନ୍ତୁ ମୁଁ ଦେବିନି, ଦେବିନି, ଦେବିନି।
ମୁଁ ଲହୁଣୀ ଖାଇବି, ମତେ ଲହୁଣୀ ଦିଅ।
ପ୍ରଥମେ କାନ ଧର, କ୍ଷମା ମାଗ, ତାପରେ ଯାଇକି ଲହୁଣୀ ଦେବି।
ମୁଁ ଲହୁଣୀ ଖାଇବି,
ମୋଟେ ଦେବିନି।
ମତେ ଆଗ ଲହୁଣୀ ଦିଅ।
ପ୍ରଥମେ କ୍ଷମା ମାଗ।
ମାଟିଆ ଭାଙ୍ଗିଦେବି,
ଆରେ ଯା ଭାଙ୍ଗିକି ଦେଖା,
ମାଟିଆ ଭାଙ୍ଗିଦେବି,
ଯା ଭାଙ୍ଗ,
ଭାଙ୍ଗିଦେବି ତ?
ଯାଇ ଭାଙ୍ଗ। ମୁଁ ବି ଦେଖୁଛି ତୁ କେମିତି ଭାଙ୍ଗୁଛୁ।
ମା, ମାଟିଆ ଭାଙ୍ଗିଦେବି ତ?
ଭାଙ୍ଗି ଦେ,
ଭାଙ୍ଗିଦେବି ତ?
ଭାଙ୍ଗିକି ଦେଖା।
ମା, ମୁଁ ମାଟିଆ ଭାଙ୍ଗିଦେଲି। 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 ମା, ମୁଁ ମାଟିଆ ଭାଙ୍ଗିଦେଲି।
ଆରେ ଏତେ ଦୁଷ୍ଟ ହେଇଗଲୁଣି ତୁ, ଲହୁଣୀ ଦେଲିନି ବୋଲି ତୁ ମାଠିଆଟା ଭାଙ୍ଗିଦେଲୁ। ରହିଯା ତୁ, ଦଉଛି ତତେ ମୁଁ, ରହିଯା। ବଦମାସ କୋଠିକାର। ଆରେ କୋଉଠି ଯାଇ ଦୌଡୁଛୁ? ହଁ ହଁ, କେତେ ବଡ ଦୌଡ଼ି? କାହ୍ନା ରହିଯା କହୁଛି, କେତେ ବଡ ଦୌଡ଼ିବୁ? ହଁ କାହ୍ନା ରହିଯା କହୁଛି ତତେ ମୁଁ। କାହ୍ନା
ମା, ମୁଁ ମାଟିଆ ଭାଙ୍ଗିଦେଲି। ମା, ମୁଁ ମାଟିଆ ଭାଙ୍ଗିଦେଲି।
ଦେଖିବୁ ଏବେ।
ମାଟିଆ ଭାଙ୍ଗିଦେଲି। ମା, ମୁଁ ମାଟିଆ ଭାଙ୍ଗିଦେଲି। ମା।
ମାଠିଆ ଭାଙ୍ଗିଦେଲୁ, ସବୁ ଲହୁଣୀ ତଳେ ପକେଇଦେଲୁ। ରହ, ଦଉଛି ତତେ, ରହ। ରହିଯା, ରହିଯା କାହ୍ନା କହୁଛି, କାହ୍ନା ରହିଯା କହୁଛି।
କେମିତି ମାଡ଼ ଭୟରେ ଦୌଡୁଛନ୍ତି,
ନା ମା। ଆରେ
ଯେମିତି ଗୋଟେ ବାଘ ପଛରେ ଦୌଡୁଛି।
ହଁ, ବାଘକୁ କାହାର ଭୟ? କିନ୍ତୁ ଇଏ ତ ମାର ଛାଟ, ଗୋଟାଏ ବାଜିଲେ ନା ବହୁତ କଷ୍ଟ ହବ।
ହଁ,
ମା ରାଗିଗଲେଣି, ଏକଦମ ଜୋରରେ ମାରିବେ। ହଁ
ତାହେଲେ ସୁଦର୍ଶନକୁ କହୁନାହାନ୍ତି ଛାଟକୁ କାଟିଦେବେ।
ରାଧେ, ଯଦି ଜଣେ ଦୈତ୍ୟ ହେଇଥାନ୍ତା ଆଉ ଇଏ ତାର ଶକ୍ତିଶାଳୀ ଅସ୍ତ୍ର ହେଇଥାନ୍ତା, ତାହେଲେ କ୍ଷଣକ ମାତ୍ରକେ ସୁଦର୍ଶନରେ କାଟି ଦେଇଥାନ୍ତି। କିନ୍ତୁ ଇଏ ପରା ମାର ଛାଟ। ଏ ସମୟରେ ଦୌଡ଼ିବା ହିଁ ବୁଦ୍ଧିମାନି। ମା ବି ଟିକେ ଥକିଯିବେ, କ୍ରୋଧ ବି କମିଯିବ, ମାଡ଼ ବି କମ୍ ହବ।
କାହ୍ନା, ରହିଯା, ରହିଯା କହୁଛି। କାହ୍ନା, କୋଉ ଯିବୁ? ରହିଯା କହୁଛି। ଆଜି ଯଦି ତୋତେ ମଜା ନ ଚଖେଇଛି ତ ମୋ ନା ଯଶୋଦା ନୁହେଁ। ଏଠିକି ଆ। ଦିନ ସାରା ଏଇ ହେମଦସ୍ତାରେ ବନ୍ଧା ହେଇ ରହିବୁ, ଖରାରେ ସେମିତି ପଡ଼ିଥିବୁ। ହଁ, ମୁଁ ଦେଖିବି ତୁ କେମିତି ବଦମାସି କରୁଛୁ। ହସୁଛୁ? ଆଲୋ ମା, କେତେ ବଡ ପେଟରେ ତୋର। ରହ, ମୁଁ ତତେ ୟାଠୁ ଲମ୍ବା ଦଉଡ଼ିରେ ବାନ୍ଧୁଛି। ଆରେ, ଇଏ କଣ କରୁଛୁ ତୁ? ପେଟ ଫୁଲଉଛୁ? ଏବେ ଦେଖୁଛି କେମିତି ନ ପାଇବ। ଆରେ ଆରେ, ଏ କି ଚମତ୍କାର!
ଆରେ ଯଶୋଦା, ଯମୁନା ଘାଟକୁ ଯିବନି କି?
ହଁ ଯିବି, ପ୍ରଥମେ ବଦମାସ କଥାଟା ବୁଝି ସାରେ।
ଆରେ କଣ କରୁଛ ସେ ବିଚରାକୁ?
ଇଏ ବିଚରା ଲାଗୁଛି ତମକୁ? ଲହୁଣୀ ମାଗୁଥିଲା, ନ ଦେବାରୁ ଏତେ ରାଗ ଯେ ବାଡ଼ିରେ ପିଟି ମାଠିଆଟା ଭାଙ୍ଗିଦେଲା। ଆରେ ଏ ଭଗବାନ, କଣ ହଉଛି? କିଭଳି ଚମତ୍କାର ଇଏ!
କି ଚମତ୍କାର!
ଯେତେ ବଡ ଲମ୍ବା ଦଉଡ଼ିରେ ବାନ୍ଧିଲେ ବି ସେ ପ୍ରତିଥର ଦି ଆଙ୍ଗୁଳି ନିଅଣ୍ଟ ପଡୁଛି।
ମାତା, ଦି ଆଙ୍ଗୁଳିର ଅନ୍ତର ମନୁଷ୍ୟର ପରାକ୍ରମ ଦ୍ୱାରା କେବେ ବି ପୂରଣ ହେଇପାରିବନି। ବଡ଼ ବଡ଼ ଋଷି, ମୁନି, ତପସ୍ୱୀ, ଦେବତା ତାଙ୍କୁ ନିଜ ତପସ୍ୟାର ଡୋରରେ ବାନ୍ଧିବାକୁ ନିଷ୍ପତ୍ତି ନେଇଥାନ୍ତି, କିନ୍ତୁ ତପସ୍ୟାର ଡୋରିରେ ବି ସେହି ଦି ଆଙ୍ଗୁଳି ଅଭାବ ରହିଯାଏ। ଜାଣିଛ ମାତା, ଏ ଦୁଇ ଆଙ୍ଗୁଳିର ଅନ୍ତର ଜୀବର ଅହଙ୍କାରର ପରିଣାମ। ସେ ଭକ୍ତ ହଉ ବା ଜ୍ଞାନୀ, କିନ୍ତୁ ତାର ଭକ୍ତି ବା ତପସ୍ୟାର ଅହଙ୍କାର ତାଠାରେ ରହିଥାଏ। ଆଉ ସେ ଅହଙ୍କାର ଆତ୍ମା ଏବଂ ପରମାତ୍ମାଙ୍କ ମଧ୍ୟରେ ଦି ଆଙ୍ଗୁଳିର ଅନ୍ତରକୁ ବଜାୟ ରଖିଥାଏ।
ଏବେ ଦେଖୁଛୁ କେମିତି ପାଇବନି।
ମାତା, କାହାକୁ ବାନ୍ଧୁଛ? ସିଏ ପରା ସମସ୍ତଙ୍କୁ ବନ୍ଧନରୁ ମୁକ୍ତ କରିଥାନ୍ତି, ତାଙ୍କୁ କେମିତି ବାନ୍ଧିବ?
ମୁଁ ନିଶ୍ଚୟ ତତେ ବାନ୍ଧିବି, ଦେଖିବି କେମିତି ବାନ୍ଧି ହବନି।
ମାତା, ପ୍ରଭୁଙ୍କୁ ବାନ୍ଧିବାକୁ ଏକ ସରଳ ଉପାୟ ଅଛି। ପ୍ରାଣୀ ନିଜର ସମସ୍ତ ଅହଙ୍କାର ତ୍ୟାଗ କରି ତାଙ୍କର ଶରଣାପନ୍ନ ହେବ, ତାଙ୍କୁ ସାହାଯ୍ୟ ମାଗିବ।
ଆରେ ମୁଁ ତ ହାରିଗଲି ରେ, ମୁଁ ତତେ ହାତ ଯୋଡୁଛି, ତୁ ହିଁ କିଛି ଉପାୟ କହ।
ମା, ମୁଁ ବାନ୍ଧି ହେବି।
ନେ ବାନ୍ଧ।
ହେଲା ନା ମା?
ଆରେ କେତେ ଛଳିଆରେ ତୁ, ଏତେବେଳେ ଯାଏ ତ ପେଟ ଫୁଲଉଥିଲୁ, ଏବେ କେମିତି ବାନ୍ଧି ହେଇଗଲୁ? ବାସ୍, ଏବେ ଏଇ ହେମଦସ୍ତାରେ ବାନ୍ଧି ତତେ ଦିନ ସାରା ଖରାରେ ପକେଇଦେବି। ମୁଁ ସ୍ନାନ ସାରି ଫେରିବା ପର୍ଯ୍ୟନ୍ତ ତୁ ଏଇଠି ବନ୍ଧା ହେଇଥା। ହଁ, ଏଇଟା ହିଁ ତୋର ଦଣ୍ଡ।
ବାନ୍ଧନି ମାତା, ବାନ୍ଧନି, ବାନ୍ଧନି, ଏତେ ଜୋରରେ ବାନ୍ଧନି ମାତା। ଫୁଲ ଭଳି ଶ୍ରୀଅଙ୍ଗ ମୋ ମଣିମାଙ୍କର, କଷ୍ଟ ଲାଗିବ।
ଯଶୋଦା ତମେ କହ୍ନେଇକୁ ବାନ୍ଧ ନାହିଁ। ଯଶୋଦା ତମେ କହ୍ନେଇକୁ ବାନ୍ଧ ନାହିଁ। କାହିଁ ବାନ୍ଧି ଦିଅ, କାହିଁ ବାନ୍ଧି ଦିଅ, ଏ ତ ସହି ହେଉନାହିଁ। ଯଶୋଦା ତମେ କହ୍ନେଇକୁ ବାନ୍ଧ ନାହିଁ। ଏଇ ସେଇ ଫୁଲ ବାସରେ ଯାହାର ମହକଇ ସଂସାର ସାରା, ମନମୋହନର ଚେନାଏ ହସରେ ହସି ଉଠେ ସାରା ଧରା। ତାକୁ ଛାଡ଼ି ଦିଅ ମାତା, ତାକୁ ଛାଡ଼ି ଦିଅ ମାତା, ସିଏ ବାଳୁତ କହ୍ନେଇ। ଯଶୋଦା ଏଡ଼େ ନିଷ୍ଠୁର ତମେ ହୁଅ ନାହିଁ।
ଆରେ ଯଶୋଦା, ବହୁତ ହେଇଗଲା, ଯିବା ସମୟରେ ଖୋଲିଦିଅ ବିଚରାକୁ।
ନାଇଁ ସୁଭଦ୍ରା, ସେ ମତେ ବହୁତ ହଇରାଣ କରୁଛି, ତାକୁ ଦଣ୍ଡ ମିଳିଯାଇ ସୁଧୁରିବ ସେ।
ହେ ଦୟାମୟ, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଆଜି ଆପଣଙ୍କ ଦୟାରୁ ଆମେ ଉଦ୍ଧାର ପାଇଗଲୁ।
ହେ ଜଗଦୀଶ୍ୱର, ହେ ସଚିଦାନନ୍ଦ ସ୍ୱରୂପ ପ୍ରଭୁ, ଆମେ ଦୁହେଁ ଦେବତାଙ୍କର କୋଷାଧ୍ୟକ୍ଷ ଯକ୍ଷରାଜ କୁବେରଙ୍କ ପୁତ୍ର। ନନ୍ଦ କୁବେର ଏବଂ ମଣିଗ୍ରୀବ ଆମର ନାମ।
ଆମେ ଦୁହେଁ ଦିନେ ଅପର୍ଯ୍ୟାପ୍ତ ମଦିରା ପାନ କରି ନିଜର ଶକ୍ତିର ଅହଙ୍କାରରେ ମତ୍ତ ହେଇ କିଛି ଅପ୍ସରାଙ୍କ ସହିତ ମନ୍ଦାକିନୀରେ ଜଳକ୍ରୀଡ଼ା କରୁଥିଲୁ। ସେହି ସମୟରେ ମହର୍ଷି ନାରଦ ଭଗବାନ ନରନାରାୟଣଙ୍କ ଆଶ୍ରମରୁ ବାହାରି ସେଇ ବାଟ ଦେଇ ଯାଉଥିଲେ। ଆଉ ଠିକ୍ ସେହି ସମୟରେ
ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ମହର୍ଷି ନାରଦଙ୍କୁ ଦେଖି ବସ୍ତ୍ରହୀନ ଅପ୍ସରାମାନେ ଲଜ୍ଜିତ ହେଲେ ଆଉ ସଙ୍ଗେ ସଙ୍ଗେ ନିଜର ବସ୍ତ୍ର ପରିଧାନ କରିଥିଲେ। କିନ୍ତୁ ଆମେ ଦୁହେଁ ନିଜର କ୍ଷମତାର ମୋହ ଏବଂ ଧନର ମତ୍ତରେ ଏମିତି ଅନ୍ଧ ଥିଲୁ ଯେ ମହର୍ଷି ନାରଦଙ୍କୁ ତିରସ୍କାର କରି ଆମେ ସେମିତି ନଗ୍ନ ଅବସ୍ଥାରେ ରହିଥିଲୁ।
ତମେ ଦେବପୁତ୍ର ହେଇବି ଏମିତି ଲଜ୍ଜାହୀନ ହେଇଯାଇଛ ଯେ ଜଣେ ସାଧୁ ତୁମ ସମ୍ମୁଖକୁ ଆସିବା ପରେ ବି ଜଡ଼ ପ୍ରାଣୀ ଭଳି ଉଲଗ୍ନ ଅବସ୍ଥାରେ ରହିଛ। ତେଣୁ ତମକୁ ଜଡ଼ ଅବସ୍ଥା ପ୍ରାପ୍ତ ହେଇଯାଉ। ଏ ଶରୀର ସୌନ୍ଦର୍ଯ୍ୟ ନେଇ ତମର ବହୁତ ଗର୍ବ ରହିଛି। ଜଡ଼ ଶରୀର ପ୍ରାପ୍ତ ହେଲେ ତମର ସେ ଗର୍ବ ବି ଚୂର୍ଣ୍ଣ ହେଇଯିବ। ବୃକ୍ଷ ଶରୀରରେ ପ୍ରବେଶ ପରେ ବି ମୋ ଦୟାରେ ତମର ଭଗବାନଙ୍କ ପ୍ରତି ଧ୍ୟାନ ରହିବ, ଯେଉଁଥିରେ ତମକୁ ଏ ଜ୍ଞାନ ପ୍ରାପ୍ତ ହେବ ଯେ ଧନ ଏକ ନଶ୍ୱର ବସ୍ତୁ, ତାର ଅହଙ୍କାର ବୃଥା। ତମେ ବୃକ୍ଷ ଶରୀରରେ ରହି ଧୂଳି, କାକର, ବର୍ଷା, ଗ୍ରୀଷ୍ମ ଏବଂ ଶୀତ ପ୍ରଭୃତିର ପ୍ରହାର ନିଜ ଉଲଗ୍ନ ଶରୀରରେ ସହ୍ୟ କରିବ। ତମର ଧନ ଏବଂ କ୍ଷମତାର ମୋହ ଚୂର୍ଣ୍ଣୀଭୂତ ହେଇଯିବ। ସେତେବେଳେ ଦେବତାଙ୍କ 100 ବର୍ଷର ପୂର୍ତ୍ତିରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ ତମକୁ ମୁକ୍ତି ମିଳିବ। ଓ
ମହର୍ଷି ନାରଦଙ୍କର ସେଇ ଅଭିଶାପ ରୂପକ ବରଦାନ ଆଜି ପୂର୍ଣ୍ଣ ହେଲା। ହେ ପ୍ରଭୁ, ଆଜି ଆପଣଙ୍କର ଦର୍ଶନ ମାତ୍ରକେ ଆମ ତପସ୍ୟା ସଫଳ ହେଲା।
ହେ କୁବେର ପୁତ୍ର, ଏବେ ତମେମାନେ ମୋ ସାନ୍ନିଧ୍ୟ ଲାଭ କରି ନିଜ ଲୋକକୁ ଗମନ କର। ତମେ ସଂସାର ଚକ୍ରରୁ ମୁକ୍ତ ହେବା ଭଳି ମୋର ଅନନ୍ୟ ଭକ୍ତି ପ୍ରାପ୍ତ ହେଇସାରିଛ।
ଅତି ବିରାଟ ବ୍ରହ୍ମାଣ୍ଡରେ ରହିଛି ଏକ ଲଘୁ କୁଞ୍ଜ, ତାକୁ ପ୍ରକାଶ।
କରୁଥାଏ ଦିବ୍ୟ ଜ୍ୟୋତିର ପୁଞ୍ଜ।
କେଡ଼େ ବିଚିତ୍ର ସେ ଲୀଳା, ଅତି ଦୁର୍ଲଭ ଦରଶନ। ନର ରୂପେ ଆସିଛନ୍ତି ନାରାୟଣ ଭଗବାନ।
ଏ କାହାର ଅଭିନନ୍ଦନ ହୁଏ, ଚାରିଦିଗୁ ଆଜି ଫୁଲ ବରସେ।
କାହାର ଆଜି ସ୍ୱାଗତ ହୁଏ, ଚାରିଦିଗୁ ପୁଣି ବାସ ମହକେ।
କାହା ଦର୍ଶନ କରିବା ଲୋଭେ ଆକାଶରେ ପକ୍ଷୀ ଅଟକି ଯାଏ।
ସାରା ଜଗତର ଯେତେକ ପ୍ରାଣୀ ମଥା ନତ କରେ କାହା ଚରଣେ।
ଯାହାର ରୂପ ଅନେକ ଯେ, ନାମ ପୁଣି ଯାହାର ଅନେକ। ଶୁଭ ଦର୍ଶନ କଲ୍ୟାଣକାରୀ ସେଇ ପ୍ରଭୁ ନାରାୟଣ। ଏଇ ସେଇ ମୋହନ ଜନମନ ହରଣକାରୀ, ଯିଏ ହସି ଦେଲେ ଅନ୍ଧକାର ଯାଏ ଅପସରି।
ମୃଦୁ ହସରେ ତାର ନିଏ ମନକୁ ମୋହି,
ଆନନ୍ଦର ରୂପ ଇଏ ଯାର ତୁଳନା ନାହିଁ ସାରା ସଂସାରରେ। ମୋହନର ଯାଦୁର ମାୟା,
ଯାହା ଆଗମନେ ଘୁଞ୍ଚି ଯାଏ ଦୁଃଖର ଛାୟା।
ଗୋକୁଳର ମାଟିରେ ତ୍ରିଭୁବନର ବିଭବ।
ହେ ପାଳୁତ ଲୀଳା ତ ବର୍ଣ୍ଣିବା ଅସମ୍ଭବ, ସାରା ସୃଷ୍ଟିର କର୍ତ୍ତାକୁ ପଳୁଛି ଆଜି ଯଶୋଦା। ଯାହା ପାଇଁ ଆଜି ଆଲୋକିତ ସାରା ବସୁଧା।
ଆଜି କାହ୍ନା ଘାଟ ଆଡ଼କୁ ଆଦୌ ଆସିନି।
ତାକୁ ଥରଟିଏ ନ ଦେଖିବା ପର୍ଯ୍ୟନ୍ତ କିଛି କାମ କରିବାକୁ ଇଚ୍ଛା ହଉନି। ନା ସ୍ନାନ କରିବାକୁ ଇଚ୍ଛା ହଉଛି, ନା ସୂର୍ଯ୍ୟକୁ ତର୍ପଣ କରିବାକୁ ଇଚ୍ଛା ହଉଛି।
ଧୈର୍ଯ୍ୟହରା ହୁଅ ନାହିଁ, ପ୍ରତୀକ୍ଷା କର, ସେ ନିଶ୍ଚୟ ଆସିବ। ଦେଖ, ସେପଟ ଘାଟରେ ତାର ସଖାଗଣ ତାର ପ୍ରତୀକ୍ଷା କରିଛନ୍ତି।
ସେ ସବୁଦିନ ସେମାନଙ୍କ ପାଇଁ କାହା ଘରୁ ନା କାହା ଘରୁ ଲହୁଣୀ ଚୋରି କରି ନିଶ୍ଚିତ ଆଣେ।
ଆମ ଗଳିକି 2 ଦିନ ହେଲାଣି ସେ ଲହୁଣୀ ଚୋର ଆସିନି।
ତାକୁ ସରଲବଣୀ ଭଲ ଲାଗେ ନା? କେବଳ ତାରି ପାଇଁ କେଡ଼େ ଯତ୍ନରେ ମୋ ଲକ୍ଷ୍ମୀ ଗାଈ କ୍ଷୀରରୁ ଲହୁଣୀ ବାହାର କରି ଘର ଆଗରେ ଏମିତି ଜାଗାରେ ରଖିଛି ଯେମିତି ସେଇପଟ ଦେଇ ଯିବା ଆସିବା ବେଳେ ନଜର ପଡ଼ିବ। ଘରର ସଦର ଦରଜା ବି ଖୋଲା ରଖିଛି, ଯେମିତି ଲହୁଣୀ ଦେଖି ସେ ସିଧା ଘର ଭିତରକୁ ପଶି ଆସିବ।
ମୁଁ ତ ଲହୁଣୀ ତାଟିଆ ମୋ ହାତରେ ଧରି ବୁଲୁଛି।
ତୋ ଲହୁଣୀ କାହିଁକି ଖାଇବ? ତା ପାଇଁ ମୁଁ ମୋ ଲକ୍ଷ୍ମୀ ଗାଈର କ୍ଷୀରର ଲହୁଣୀ ରଖିଛି।
ତମ ଦୁହିଁଙ୍କ ଲହୁଣୀ ଖାଇବନି ସିଏ।
କାହିଁକି?
ଏମିତିରେ ତାକୁ ଲାଜ ଲାଗୁଛି ନା, କହୁଛି କଣ ନା ମୁଁ କଣ ଭିକାରୀ? ତାର ତ ଲହୁଣୀ ଚୋରି କରିବାରେ ହିଁ ଆନନ୍ଦ।
ମାଗିବାକୁ ଲାଜ ଲାଗୁଛି, ଆଉ ଚୋରି କରିବାଟା ତାର ଯେମିତି ବୀରତ୍ୱ।
ସେ ମୋ ଘରକୁ ଅନେକ ଥର ଆଗରୁ ଆସିଛି, ଆଉ ଜାଣିଛୁ, ସେ ଆସିଲା ମାତ୍ରେ ନା ମୁଁ ପାଚିରି ପଛରେ ଲୁଚିଯାଏ, ଆଉ ତାର ବାଳୁତ ଲୀଳା ଦେଖି ଦେଖି ଆତ୍ମବିଭୋର ହୋଇଯାଏ।
ଯାହାର ଭାଗ୍ୟ ଉଦୟ ହୁଏ ତା ଘରେ ସେ ଚରଣ ଥାପିଥାଏ। କାହ୍ନା, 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 କାହ୍ନା ଆସିଲାଣି, କାହ୍ନା ଆସିଲାଣି, କାହ୍ନା ଆମ ଗଳିକି ଆସୁଛି।
କାହ୍ନା, କାହ୍ନା, କାହ୍ନା ଆସିଛି, କାହ୍ନା, କାହ୍ନା, କାହ୍ନା ଆସିଲାଣି।
ହଁ, ଚାଲ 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 ଚାଲ
ଚାଲ ଚାଲ ଚାଲ ଚାଲ ଚାଲ ଚାଲ ଯିବା।
ଜଲଦି ଆସ, ସିଏ ଉପରେ। ଚାଲ ଚାଲ
ଚାଲ ଚାଲ।
ଚୋରେଇଛୁ?
କାହାର ନୁହଁ।
ଚୋରେଇନୁ? ମିଛ କହୁଛୁ।
ମୁଁ ଚୋରି କରିନି।
ଚୋରି କରିନୁ? ଚାଲ ଯଶୋଦା ମା ପାଖକୁ ଚାଲ। ସେ ସ୍ୱୀକାର କରୁନଥିଲେ ତାଙ୍କ ପୁତ୍ର ଚୋରି କରୁଛି।
ନା ନା, ମା ତାଙ୍କୁ କହିବନି, ସେ ପୁଣି ଥରେ ମତେ ବାନ୍ଧି ପକେଇବେ।
କହିବୁନି, କିନ୍ତୁ ତତେ ତାର ମୂଲ୍ୟ ଦବାକୁ ହବ।
ହଁ ନିଅ, ମୋର କଙ୍କଣ ନିଅ।
ହୁଁ ହୁଁ, କଙ୍କଣ ନବୁନି।
ତେବେ କଣ ନବ?
କହିବି, ଆମେ ତୋର ଚୁମ୍ମା ନବୁ।
ସମସ୍ତଙ୍କ ଆଗରେ?
ହଁ ହଁ, ସମସ୍ତଙ୍କ ଆଗରେ।
ସମସ୍ତଙ୍କ ଆଗରେ ମତେ ଲାଜ ଲାଗିବ।
ଆଚ୍ଛା, ଲାଜ ଲାଗିବ? ଆମେ କିନ୍ତୁ ସମସ୍ତଙ୍କ ସାମ୍ନାରେ ଦବୁ। କଣ ହେଲା, କାନ୍ଦୁଛୁ କଣ ପାଇଁ?
ତମେ ଏତେ ଜୋରରେ ମତେ ଚୁମା ଦଉଛ ଆଉ ଭିଡି ଧରୁଛ।
ଆମର ଯାହା ଇଚ୍ଛା ଆମେ ତା କରିବୁ।
ଆଜି ସେ ଆମକୁ ଭୋଜନ ବିନା ମାରିଦେଲା। କେବେ ବି ଏତେ ବିଳମ୍ବ ହୁଏନି ତ।
ଆଜି ଅବଶ୍ୟ ଏମିତି କୌଣସି ଗଳିକି ଯାଇଥିବ ଯୋଉଠି ବିଚରା କିଛି ଓଲଟା ଚକରେ ଫସି ଯାଇଥିବ।
ତୋରି ଗଳିକୁ ନିଶ୍ଚୟ ଯାଇଥିବ।
ସତ କହିଛୁ ରେ ଭଦ୍ର, ମୋ ଗଳିର ସମସ୍ତ ଗୋପାଳୁଣୀ ବହୁତ ଧୂର୍ତ୍ତ। ଆମ ସେନାପତି ଆଜି ତାଙ୍କ ବନ୍ଧନରେ ପଡି ଯାଇଥିବେ, ହେଇପାରେ ମୁଷ୍ଟିକା ବି ପଡିଥିବ।
ତମେ ସମସ୍ତେ ମିଶି ମତେ ଧୋକା ଦଉଛ।
ଧୋକା ତ ତୁ ଦଉଛୁ। ଲବଣୀ ଖାଇଲୁ ଆଉ ଚୁମାଟିଏ ବି ଦେଲୁନି। ପୁନର୍ବାର ସମସ୍ତେ ତତେ ଚୁମା ଦେବେ, ନହେଲେ ଆମେ ସମସ୍ତେ ଯଶୋଦା ମା ପାଖକୁ ଯିବୁ।
ହଁ, ଆମେ ଯିବୁ, ସମସ୍ତେ ଯିବୁ।
ହଁ, ସମସ୍ତେ ଯିବୁ। ହଁ ହଁ
ଆଚ୍ଛା ଠିକ ଅଛି, ଧୀରେ ଧୀରେ ଦବ ଆଉ ଜଣ ଜଣ କରି ଦବ।
ହେଲା ବାବା, ଜଣେ ଜଣେ କରିକି ଚାଲ, ସମସ୍ତେ ପଛକୁ ଚାଲ।
ହଁ, ଚାଲ ଚାଲ।
ଆଚ୍ଛା।
ତୁ ଯଶୋଦା ଘରେ କାହିଁକି ଜନ୍ମ ହେଲୁ ରେ? ମୋ ପୁତ୍ର କାହିଁକି ହେଲୁନି?
ଆମେ କେବଳ ଚୁମ୍ମା ଦବୁନି, ଶୁଣିଛୁ ତୁ ନାଚ ବି ଜାଣିଛୁ।
ହଁ।
ତେବେ ଆମକୁ ନାଚିକି ଦେଖା।
ତାପରେ ମତେ ଛାଡ଼ିଦବ ତ?
ହଁ,
ଅଳ୍ପ ଟିକେ ନାଚିବି। ମୁଁ ଥକିଗଲିଣି, ଟିକେ ଦହି ପାଣି ପିଇବାକୁ ଦିଅ।
କିନ୍ତୁ ଏବେ ଆମ ସହିତ ରାସ କରିବାକୁ ହବ।
ରାଧେ, ଏହା ମୋହଗ୍ରସ୍ତ ନୁହଁ, ଏହା ସେମାନଙ୍କର ପୂର୍ବଜନ୍ମର କାମନା ଅଟେ, ଯାହାକୁ ମୁଁ ପୂର୍ଣ୍ଣ କରୁଛି।
ମୁଁ ବୁଝିପାରିଲିନି।
ଦେଖ ରାଧେ, ଏ ସମସ୍ତ ଗୋପାଳୁଣୀ ସେମାନଙ୍କ ପୂର୍ବଜନ୍ମରେ ବଡ଼ ବଡ଼ ଯୋଗୀ, ସାଧୁ ଏବଂ ତପସ୍ୱୀ ଥିଲେ, ଯେଉଁମାନେ ଜନ୍ମ ଜନ୍ମାନ୍ତର ଘୋର ତପସ୍ୟା କରି ମୋ ସହିତ ସ୍ନେହର ସମ୍ପର୍କ ମାଗିଥିଲେ। ଏ ସମସ୍ତଙ୍କର କାମନା ଥିଲା ଯେ ମୋର ମାତା ହେବେ। ଏବେ ତମେ କୁହ ରାଧେ, ଗୋଟାଏ ଜନ୍ମରେ ମୁଁ କେତେ ଜଣଙ୍କର ପୁତ୍ର ହେବି? ଆଗରୁ ତ ଦୁଇ ମାଙ୍କର ଭାଗ ବସିଛି, ତେଣୁ ମୋ ପ୍ରତି ଏମାନଙ୍କ ସ୍ନେହ ଆଉ ମମତାର ତୃଷ୍ଣା ନିବାରଣ ପାଇଁ ଯୋଗମାୟା ଏମାନଙ୍କୁ ଗୋପାଳୁଣୀ ରୂପରେ ଗୋକୁଳ ପ୍ରେରଣ କରି ଏମାନଙ୍କର ଅନ୍ତରଙ୍ଗ ଇଚ୍ଛା ପୂର୍ଣ୍ଣ କରିଦେଲେ। ରାଧେ, ପ୍ରକୃତରେ ଏହା ଆତ୍ମାମାନଙ୍କର ପରମାତ୍ମା ପ୍ରାପ୍ତି ପାଇଁ ମିଳନର ନୃତ୍ୟ।
ଆହା, ଏ ଭକ୍ତଜନ ଆପଣଙ୍କୁ ନୃତ୍ୟ କରାଉଛନ୍ତି, ଆଉ ଆପଣଙ୍କ ମାୟା ଏମାନଙ୍କୁ ନୃତ୍ୟ କରାଉଛି। ଆପଣଙ୍କର ଲୀଳା ଦର୍ଶନରେ ଅସୀମ ଆନନ୍ଦ ମିଳୁଛି।
ଶେଷନାଗ କୋଳେ ଶୋଇ ଯୋଉ ପ୍ରଭୁ ନିଦରେ ସୃଷ୍ଟିର ଭାର ଉଠାଏ, ଯୋଉ ହରିଙ୍କର ପଦ ପଙ୍କଜର ସେବା ମାତା ମହାଲକ୍ଷ୍ମୀ କରିଥାଏ। ଯୋଗୀ ଜନଙ୍କୁ ଯେ ଦୁର୍ଲଭ ଆଜି ସେ ଗୋପ ଗୋପାଳୁଣୀଙ୍କର ଗହଣେ, ସରଲହୁଣୀର ଲୋଭରେ ନାଚେ ସେ ଆଙ୍ଗୁଠିରେ ଯାର ସଂସାର ନାଚେ। ସରଲହୁଣୀର ଲୋଭରେ ନାଚେ ସେ ଆଙ୍ଗୁଠିରେ ଯାର ସଂସାର ନାଚେ। ନାରଦ ଶାରଦ ବେଦ ବିଶାରଦ ଗାଉଥାନ୍ତି ନିରନ୍ତର ଜାନାମ, ଗଣେଶ ସୁରେଶ ମହେଶ ଯାହାକୁ ଡାକୁଥାନ୍ତି ପ୍ରଭୁ ହେ ଭଗବାନ। ରୂପ ବିରାଟ ସେ ଜଗତ ସମ୍ରାଟ ସୁର ନର ମୁନିଙ୍କୁ ତାରଣ କରେ, ସରଲହୁଣୀର ଲୋଭରେ ନାଚେ ସେ ଆଙ୍ଗୁଠିରେ ଯାର ସଂସାର ନାଚେ। ସରଲହୁଣୀର ଲୋଭରେ ନାଚେ ସେ ଆଙ୍ଗୁଠିରେ ଯାର ସଂସାର ନାଚେ।
ଭଗବାନ, କେମିତି କପଟି, ଆମକୁ ଧୋକା ଦେଇ ପଳେଇଗଲା।
ମୋର ସବୁ ଲହୁଣୀ ଖାଇଦେଲା, ମତେ ତ ଘରେ ମାରିବେ।
କଣ ହେଲା ସେଇଠୁ? ଯୋଉ ସୁଖ ଆଜି ଏ ନୟନକୁ ମିଳିଲା, ଅଧର ଯାହା ଉପଲବ୍ଧି କଲା, ତାର କଣ କିଛି ମୂଲ୍ୟ ନାହିଁ?
କାହାର କ୍ରୋଧ ପ୍ରତି ମୋର ଆଦୌ ଚିନ୍ତା ନାହିଁ। ତାର ସାନ୍ନିଧ୍ୟରେ ଯେଉଁ ଅବ୍ୟକ୍ତ ଆନନ୍ଦ ମୁଁ ପାଇଛି, ସେଥିରେ ମୋର ଅନେକ ଜନ୍ମର ତୃଷ୍ଣା ନିବାରଣ ହେଲା।
ଆଜି ମୁଁ ଯଶୋଦା ପାଖକୁ ଯାଇ ସେତିକି ଲହୁଡ଼ି ନେଇ ଆସିବି ଯେତିକି ସେ ଚୋର ଲୁଚେଇକି ନେଇଛି।
ହଁ ହଁ, ଚାଲ ଆମେ ଯଶୋଦା ନିକଟରେ ଅଭିଯୋଗ କରିବା।
ସେଥିରେ କଣ ହବ? ସେ କଣ କାହା କଥା ଶୁଣୁଛି?
ସେ ସବୁବେଳେ ଏଇ କଥା କହିଥାନ୍ତି ଯେ ଏସବୁ ମନଗଢ଼ା କଥା। ମୋ ପୁତ୍ରର ଭଲା କଣ ଅଭାବ ଅଛି? ସେ ଅନ୍ୟ ଘରୁ ଚୋରି କରିବ? ହଁ, କୌଣସି ଦିନ ଯଦି ଧରିକି ନେଇ ଆସ ତାହେଲେ ମୁଁ ମାନିବି।
ରାସ୍ତା ତ ଖାଲି ଦିଶୁଛି, ହେଲେ ସେ ଗଛ ଗହଳରେ କଣ ଗୋଟେ ହଲୁଛି।
ଆରେ ମନସୁଖ, ଟିକେ ଭଲକି ଦେଖ, ଯିଏ ହଲୁଛି ସେଇ ଆମ କୃଷ୍ଣ ହେଇଥିବ।
ଆସିଗଲା, ଆସିଗଲା, ଆମ କୃଷ୍ଣ ଆସିଗଲା, ଆମ ସେନାପତି ଆସିଗଲା। ହେ ଆସିଗଲା, ଆମ ସେନାପତି ଆସିଗଲା। ହେ ଆମ କୃଷ୍ଣ ଆସିଗଲା। ହେ ଆମ କୃଷ୍ଣ ଆସିଗଲା। ହେ ଆମ କୃଷ୍ଣ ଆସିଗଲା। ଏ କୃଷ୍ଣ ଆସିଗଲା, ଆମ କୃଷ୍ଣ ଆସିଗଲା, ଆମ ସେନାପତି ଆସିଗଲା, ଆମ ସେନାପତି ଆସିଗଲା। ଏ
ଆରେ ଏତେ ଲହୁଣୀ!
ଆଜି ତ ଏ କୃଷ୍ଣ ସବୁ ଗୋପାଳୁଣୀଙ୍କୁ କିମିଆ କରିଦେଇଛି।
ମାନିଗଲୁ ଭାଇ, ତୁ ହିଁ ପ୍ରକୃତରେ ଆମ ସେନାପତି। କୃଷ୍ଣର ସେନାମାନେ କେବେ ବି ଭୋକିଲା ରହିବେନି। ସେନାପତିଙ୍କୁ ଏବେ ପଚାର, ସେ ଆଉ ମାଡ଼ ଖାଇନାହାନ୍ତି ତ?
ମାଡ଼ ତ ମୁଁ ଖାଇନି, ହେଲେ ସେମାନେ ମୋ କଟି ଭାଙ୍ଗିଦେଲେ।
କଟି ଭାଙ୍ଗିଦେଲେ ବିନା ମାଡ଼ରେ?
ହଁ, ମାରିଲେ ତ ଗୋଟେ ଦିଟା ଜୋରେ ବାଜେ, କିନ୍ତୁ ସେମାନେ ତ ମତେ ନଚେଇ ନଚେଇ ମାରିଦେଲେ।
ହଁ, ତତେ ନଚେଇଲେ?
ଖାଲି କଣ ନଚେଇଲେ, ଏତେ ଜୋରେ ମୋ ଅଣ୍ଟାକୁ ହଲେଇଲେ ଯେ ମୋ ଅଣ୍ଟା ଭାଙ୍ଗି ଯାଉଛି। ତାପରେ ମତେ ଏତେ ଚୁମା ଦେଲେ ଯେ ମୋ ଗାଲ ଖଣ୍ଡିଆ ହେଇଗଲା। ବାସ୍, ଆଜି ମୁଁ ନିଷ୍ପତ୍ତି ନେଇଛି, କାଲିଠାରୁ ମୁଁ ତମ ସମସ୍ତଙ୍କ ସକାଶେ ଗୋକୁଳର ଏଗଳି ସେଗଳି ଆଉ ଗୋପାଳୁଣୀଙ୍କ ଘର ଘର ବୁଲି ପାରିବିନି। ଆଜି ମନ ଇଚ୍ଛା ଖାଇଦିଅ, ଆଉ କାଲିଠାରୁ ନିଜ ବ୍ୟବସ୍ଥା ନିଜେ କରିବ। ମୋ ମାତାଙ୍କ ଠାରୁ ମତେ ତ ଯଥେଷ୍ଟ ଲହୁଣୀ ମିଳିଥାଏ, ମୋ ପିତାଙ୍କ ନିକଟରେ ତ ବହୁତ ଗାଈ ଅଛି।
ଆରେ କୃଷ୍ଣ, ରହ ରହ,
ରହ ଟିକେ।
ରହ ରହ ଟିକେ ଶୁଣ।
ତୋ ପିତାଶ୍ରୀଙ୍କ ପାଖରେ ତ ଅନେକ ଗାଈ ଅଛି, ହେଲେ ଏମାନଙ୍କ ଭିତରୁ କାହା ପିତାଙ୍କ ପାଖରେ ଗାଈ ନାହିଁ। ସମସ୍ତେ ଜଗୁଆଳି, ଦିନସାରା ଅନ୍ୟମାନଙ୍କ ଗାଈ ବଣରେ ଚରାନ୍ତି ଆଉ ତାର ବେତନ ପାଇଥାନ୍ତି। ତୁ ଯଦି ଏମାନଙ୍କୁ ଲହୁଣୀ ଆଣି ନ ଦଉ, ତାହେଲେ ଏମାନେ ଜୀବନ ସାରା ଲହୁଣୀ ଖାଇପାରିବେନି।
ଏମାନେ ବି ମୋ ଭଳି ଗୋପାଳୁଣୀଙ୍କ ପାଖକୁ ଯାଇ ଲହୁଣୀ ମାଗି ଆଣୁନାହାନ୍ତି।
ତୁ ମାଗିଲେ ଯୋଉମାନେ ଦଉଛନ୍ତି, ଏମାନେ ମାଗିଲେ ସିଏ ଆଦୌ ଦେବେନି। ଆଉ ତୁ ନ ମାଗିଲେ ବି ସେମାନେ ତ ତୋ ପାଇଁ ଲହୁଣୀ ତାଟିଆ ଧରି ତୋ ପଛେ ପଛେ ଦୌଡୁଥାନ୍ତି।
କାହିଁକି?
ତୁ କଣ ଜାଣିନୁ ତତେ ସେମାନେ କେତେ ଭଲ ପାଆନ୍ତି? ଦେଖ, ମୋ ମା ମତେ କେବେ ବି ଲହୁଣୀ ଦିଏନି, ଆଉ ତୋ ପାଇଁ ଲହୁଣୀ ନେଇ ପଛେ ପଛେ ଦୌଡେ।
କହ୍ନେଇ, ତୁ କେମିତି ସମସ୍ତଙ୍କୁ ମୋହି ନଉଛୁ?
ତୋ ନାଁ ତ ମନମୋହନ ହବାର ଥିଲା।
ଏମିତି ମିଠା ମିଠା କଥାରେ କାମ ଚଳିବନି। ମୁଁ କହିଦେଲି ନା, ମୁଁ ଏକା କୋଉ ଗୋପାଳୁଣୀ ଘରକୁ ଯିବିନି। ମୁଁ ବହୁତ ଥକି ଗଲିଣି।
ଥକି ଗଲୁଣି, ଦେଖା ଘଷି ଦେବି।
ସେନାପତି ଯଦି ଏମିତି ହତାଶ ହୋଇଯାଏ, ବିଚରା ସେନାର ଭରଣ ପୋଷଣ କେମିତି ହେବ?
ସେ କଥା ତମେ ଜାଣ। ଏମିତି ଯୋଜନା ପ୍ରସ୍ତୁତ କର ଯେଉଁଥିରେ ସମସ୍ତଙ୍କୁ ଲହୁଣୀ ଖାଇବାକୁ ମିଳିବ, ଆମ ଅଣ୍ଟା ବି ଭାଙ୍ଗିବନି।
ଭଲ କଥା, ମତେ ଟିକେ ବସି ଚିନ୍ତା କରିବାକୁ ଦିଅ।
ହଁ ମନସୁଖ, ତୁ ଉପାୟ ପାଞ୍ଚେ। ଯେମିତି କୃଷ୍ଣ ଆମର ପାଳନକର୍ତ୍ତା, ସେମିତି ତୁ ଆମର ଚିନ୍ତାକର୍ତ୍ତା।
ଭାବ ମନସୁଖ, ଭାବ।
ହଁ ହଁ, ଚିନ୍ତା କରୁଛି।
ଆରେ ଏଥିରେ ଚିନ୍ତା କରିବାର କଣ ଅଛି? ଲହୁଣୀ ଖାଇବାକୁ ଦିଟା ଉପାୟ ରହିଛି, ମାଗିକି ଆଣିବା, ନହେଲେ ଚୋରି କରିବା। ମାଗିଲେ ଆମକୁ କେହି ବି ଦେବେନି, ଆଉ ତୋ ଭଳି ଚୋରି କେହି ବି କରିପାରିବେନି। ତୁ ତ ଚୋରଙ୍କ ରାଜା।
ହଁ ହଁ, ତୁ ଚୋରଙ୍କ ରାଜା।
ଆରେ ମନସୁଖ, ଏସବୁ ଚାଲାକି କଥା ଚଳିବନି। ଭିକ ମାଗିଲେ ମୁଁ ମାଗିବି, ଚୋରି କଲେ ମୁଁ କରିବି। ଆଜିଠୁ ଏସବୁ ଚଳିବନି, ଚଳିବନି, ଚଳିବନି। ଚୋରଙ୍କ ରାଜା ନିଜ ସେନାକୁ ସଫା ସଫା କହିଦଉଛି ଯେ ରାଜା ଏକାକୀ କିଛି କରିବନି। ଯଦି ଏକଥାରେ ରାଜି ତାହେଲେ ହଁ କୁହ, ନହେଲେ ରାଜା ନିଜ ମାତାଙ୍କ ପାଖକୁ ଫେରିଯିବ। ନା
ନା ରାଜା, ଆମକୁ ଛାଡି ଯାଅନି।
ତାହେଲେ କୁହ, ରାଜି ଅଛୁ?
ହଁ, ରାଜି ଅଛୁ।
ହଁ, ରାଜି ଅଛୁ। ହଁ, ରାଜି ଅଛୁ, ରାଜି ଅଛୁ, ରାଜି ଅଛୁ।
ରାଜି ଅଛୁ, ରାଜି ଅଛୁ।
ପିଲା, ଇଏ ଚୋର, ଇଏ ପିଲା, ଆରେ ଦିନ ଦ୍ୱିପହରେ ଚୋର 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 ଚୋର। ମୋ ଠେଙ୍ଗା କୁଆଡ଼େ ଗଲା? ମୋ ଠେଙ୍ଗା କୁଆଡ଼େ ଗଲା? ମୋ ଠେଙ୍ଗା! ଚୋର ଚୋର, ଆରେ ଚୋର, ଆରେ ଧର ଧର, ଇଏ ପିଲାଙ୍କୁ ଧର। ଆରେ ଖରା ବେଳେ ଘରେ ପଉଛନ୍ତି। ଆରେ ଆରେ ଧର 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 ଧର, ଏ ପିଲାଙ୍କୁ ଧର। କଣ କହିବ କହିଲ ଇଏ ପିଲାଙ୍କୁ? ଇଏ ପିଲା ଏଇ ସେଇ ନନ୍ଦରାଜା ପୁଅ।
ସେଇ ପରା ସମସ୍ତଙ୍କୁ ମତେ ଚୋରି କରୁଛି। ନନ୍ଦରାଜାଙ୍କର ଏତେ ବର୍ଷ ପରେ ପିଲା ହେଇଛି ତ ସେଥିପାଇଁ ଏତେ ସ୍ନେହ ଆଦର କରୁଛନ୍ତି।
ଟୋକାଟା ପୁରା ବିଗିଡି ଯାଇଛି।
ହଁ ହଁ।
ସେ ନୁହଁ।
ଆଛି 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 ଆଛି।
ଆଜି ପୁରା ମାସକ ପାଇଁ ଛିଙ୍କି ଦେ।
ଆଛି।
ଆଉ ଯଦି ଏମିତି କରୁ ନା, ତତେ ଦଳରୁ ବାହାର କରିଦବୁ।
ଆଉ ଏମିତି କରିବିନି, ଆଉ କେବେ ବି ଜୀବନରେ ଛିଙ୍କିବିନି।
ଏ ଚାଲ, 10 ଥର ଉଠ ବସ ହେଇଯା।
ଆଛି। ହଁ।
1, 2, 3, 4, 5, 6, 7, 8, 9, 10।
ଛାଡ଼ି ଦିଅ ତାକୁ, ଏମିତି କେବେ ବି କରିବନି।
ଆଜି ଛାଡ଼ି ଦଉଛୁ, ପୁଣି ଯଦି ଏମିତି କରୁ ତେବେ ନଈକି ଲମ୍ଫ ମାରିବାକୁ ପଡିବ।
ଆଚ୍ଛା। ଆଛି।
ସମସ୍ତେ ତୋ ପୁଅର ଅଭିଯୋଗ କରୁଛନ୍ତି।
ମିଥ୍ୟା କଳଙ୍କ ଦଉଛନ୍ତି ମୋ ପୁଅକୁ। ମୁଁ ଅନେକ ଥର କହିସାରିଛି ସମସ୍ତଙ୍କୁ ଯେ ଥରଟିଏ ତାକୁ ମୋ ସାମ୍ନାକୁ ଧରି ଆଣ, ତେବେ ମୁଁ ସ୍ୱୀକାର କରିବି।
ସେ ଧରା ପଡ଼ିଲେ ତ ହବ ନା।
ତାହେଲେ ତ ଇଏ ମିଥ୍ୟା କଳଙ୍କ ମିଳିବା କଥା। ମୋ ଘରେ କଣ ଲହୁଣୀର ଅଭାବ ରହିଛି କି? ହଁ, ଯଦି କାହାର ସୁନା ରୂପା ଧନ ଚୋରି କରିଛି ତାହେଲେ ତାକୁ ଚୋର କୁହ।
ନାଇଁ, ସେ ଆଉ କିଛି ବି ଚୋରି କରେନି, କେବଳ ଲବଣୀ ଚୋରି କରେ। ହଁ।
ମା, ମୁଁ ସଖାମାନଙ୍କ ସାଙ୍ଗରେ ପେଣ୍ଡୁ ଖେଳିବାକୁ ଯାଉଛି।
କାହ୍ନା, ଖୁଡ଼ି କହୁଛନ୍ତି ଯେ ସବୁ ଗୋପାଳୁଣୀ ତୋ ନାଁରେ ଅଭିଯୋଗ କରୁଛନ୍ତି ଯେ ତମେମାନେ ସେମାନଙ୍କ ଘରୁ ଲହୁଣୀ ଚୋରି କରୁଛ।
ମା, ଆଈ କେତେ ବୋକି, ଯିଏ ଯାହା କହିଲେ ମାନିନେଲେ। ଆରେ ଆଈ, ଆମ ଘରେ କ'ଣ ଲହୁଣୀ ଅଭାବ ଯେ ମୁଁ ଆଉ କାହା ଘରେ ଯାଇ ଚୋରି କରିବି?
ହୁଁ, ତାହେଲେ ସମସ୍ତେ ଅଭିଯୋଗ କାହିଁ କରୁଛନ୍ତି?
ଦୁଃଖିନୀ ଗୁଡ଼ାକ ବିଚାରୀ, ସେଥିପାଇଁ।
ହୁଁ, କଣ ପାଇଁ ଦୁଃଖ ସେମାନଙ୍କର?
ପ୍ରେମ ପାଇଁ।
ପ୍ରେମ ପାଇଁ?
ହଁ ଆଈ, ପ୍ରେମ ପାଇଁ।
କାହା ପ୍ରେମ ପାଇଁ?
ମୋ ପ୍ରେମ ପାଇଁ। ସେମାନେ ସମସ୍ତେ ମତେ ଭଲ ପାଆନ୍ତି। ଏବେ ଦେଖ ମା, ମୁଁ ଜଣେ ଆଉ ସେମାନେ କେତେ ଜଣ। ମୁଁ ସେମାନଙ୍କର ପ୍ରେମର ଉତ୍ତର କେମିତି ଦେବି?
ହୁଁ,
ଜଣଙ୍କ ପାଖରେ ବସିଲେ ଅନ୍ୟ ଜଣେ ଈର୍ଷାରେ ଚୋରି ଅଭିଯୋଗ କରୁଛି। ସେମାନେ ସମସ୍ତେ ଚପଳା। ମୁଁ ଛୋଟ ଥିଲାବେଳେ ଅଳ୍ପ ଟିକେ ଲହୁଣୀ ପାଇଁ ମତେ ନଚେଇ ନଚେଇ ଥକେଇ ଦଉଥିଲେ, ଆଉ ଖୁବ୍ ଜୋରରେ ଚୁମା ଦେଇ ମୋ ଗାଲ ଲାଲ କରିଦଉଥିଲେ। ଏବେ ମୁଁ ବଡ଼ ହେଇଗଲିଣି, ମୁଁ କହିଦେଲି ଏବେ ଆଉ ମୁଁ ନାଚିବିନି, ବାସ୍। ନାଚିଲେ ଭଲ, ମୋ ଗେହ୍ଲା କହ୍ନେଇ, ମୋ ସୁନା କହ୍ନେଇ, ଆଉ ନ ନାଚିଲେ ଚୋର। ଏବେ ମୋ ଦୁଃଖ ମୁଁ କାହାକୁ କହିବି? କିଏ ବା ଶୁଣିବ? ମତେ ତ ତାଙ୍କ ଘର ପାଖକୁ ଯିବାକୁ ଭୟ ଲାଗୁଛି। ଏ ଗୋପାଳୁଣୀଙ୍କ ଅତ୍ୟାଚାରରେ ତ ମୋ ବଞ୍ଚିବା ଏବେ ଦୁର୍ବିସହ ହେଇପଡ଼ିଲାଣି। ମା, ମତେ ଅନ୍ୟ କୋଉ ଗାଁକୁ ପଠେଇ ଦିଅ, ମୁଁ ଏଠି ରହିବିନି।
ଆରେ ତୁ କାନ୍ଦୁଛୁ କାହିଁକି ରେ? ନା, ତୁ କାନ୍ଦ ବନ୍ଦ କର, ମୁଁ ଅଛି ପରା, ତତେ ଆଉ କେହି କିଛି କହିବେନି। ହୁଁ, କାନ୍ଦ ବନ୍ଦ କର।
ମୋର ଭୁଲ ହେଇଗଲା ରେ କାହ୍ନା। ମୁଁ ଜାଣିଛି ସେଗୁଡ଼ା ମିଛେଇ ଗୁଡ଼ା, ସେମାନେ ତତେ ଚିହ୍ନନ୍ତି ନାହିଁ। ତୋର ବାଳୁତ ଅବସ୍ଥାରେ ଦର୍ଶନ ନିମିତ୍ତ ଦେବତା ଆସୁଥିଲେ, ମୁଁ ସ୍ୱୟଂ ଦେଖିଛି।
ଏକଥା ସେମାନଙ୍କୁ କହିଦିଅ ଯେଉଁମାନେ ମତେ ଚୋର କହୁଛନ୍ତି, ତାଙ୍କୁ କୁହ ମୁଁ ଦେବତା।
ମୁଁ ନିଶ୍ଚୟ କହିବି, ସେଗୁଡ଼ାଙ୍କୁ ଗାଳି ଦେବି। ହଁ, ତୁ ଏବେ ଯା, ତୋ ସଖାଙ୍କ ସାଙ୍ଗରେ ଖେଳିବୁ ଯା।
କିଏ ସବୁ ମିଛ କହୁଥିଲେ?
ସୁଶୀଳା, ସୁଲକ୍ଷଣା, ସୁମିତ୍ରା, ସୁନନ୍ଦା, ସାବିତ୍ରୀ, ଏମାନେ ସମସ୍ତେ।
ଏମାନେ ସମସ୍ତେ ଧୂର୍ତ୍ତ, ମତେ କୋଳରେ ବସେଇ କଣ କଣ ସବୁ କରନ୍ତି।
ମୁଁ ସମସ୍ତଙ୍କୁ ପଚାରିବି, ସମସ୍ତଙ୍କୁ ଗାଳି ଦେବି। ତୁ ଯା କାହ୍ନା, ଯା।
ମା, ମୁଁ ଏବେ ଯିବି।
ଯା ଯା ମୋ ଗେହ୍ଲା, ତୋ ସଖାଙ୍କ ସାଙ୍ଗରେ ଖେଳିବୁ ଯା ଯା।
ବିଚାରା ଇଏ ସତ କହୁଛି, ସେଗୁଡ଼ାକ ଡାହା ମିଛେଇ।
ସୁନନ୍ଦା, ସୁଶୀଳା, ସୁଭଦ୍ରା, କଳ୍ପନା, ସଙ୍ଗୀତା ସମସ୍ତଙ୍କ ନାଁ କହିଥିଲେ ଆଈ। ସମସ୍ତଙ୍କଠୁ ପ୍ରତିଶୋଧ ନେବା।
ଯଶୋଦା ମାଙ୍କ ପାଖେ ଅଭିଯୋଗ ଦେଲେ, ଇଏ ତ ପୁରା ଛଳନା ଆଉ ଧୋକା।
ହଁ, ଧୋକା ଦେଲେ।
ଆମେ ଏସବୁର ପ୍ରତିଶୋଧ ନବା।
ଅବଶ୍ୟ ପ୍ରତିଶୋଧ ନେବା।
ପ୍ରତିଶୋଧ କେମିତି ନବା?
ଆମେ ସେମାନଙ୍କ ଅଭିଯୋଗ କରିବା।
ହଁ, ଅଭିଯୋଗ କରିବା।
କିନ୍ତୁ କଣ ପାଇଁ ଅଭିଯୋଗ କରିବା? ସେମାନେ ଆମର କଣ ଚୋରି କରିଛନ୍ତି?
ହଁ, କଣ ଚୋରି କରିଛନ୍ତି?
ସେମାନେ ସିନା ଆମର କିଛି କରିନାହାନ୍ତି, ସେଠୁ କଣ ହେଲା? ଆମେ ଅଲଗା କିଛି କରିବା।
କଣ?
ଆମେ ତାଙ୍କ ବାଛୁରୀକୁ ଖୋଲିକି ଛାଡ଼ିଦବା।
ହଁ ହଁ, ଆମେ ଛାଡ଼ିଦବା।
ହଁ, ଆମେ ବାଛୁରୀକୁ ଖୋଲିକି ଛାଡ଼ିଦେବା।
କଣ ଛାଡ଼ିଦବ? ସେମାନଙ୍କୁ ଛାଡ଼ିଦେଲେ ସେମାନେ ପୁଣି ଧରି ନେଇ ଆସିବେ। ଇଏ ପ୍ରତିଶୋଧ ନୁହଁ।
ଆମେ ଝରକା ବାଟେ ପଥର ମାରି ତାଙ୍କ ମାଠିଆ ଭାଙ୍ଗିଦବା।
ହଁ, ଆମେ ମାଠିଆ ଭାଙ୍ଗିଦେବା।
ହଁ,
ବାଟୁଳି ମାର। ମାଠିଆ ଭାଙ୍ଗିଗଲା, ଏ ମାଠିଆ ଭାଙ୍ଗିଗଲା, ଏ ମାଠିଆ ଭାଙ୍ଗିଗଲା, ମାଠିଆ ଭାଙ୍ଗିଗଲା।
ଏଇ ଦେଖ କାହ୍ନା ବସିଛି ସେଠି, ଏଇ ଦେଖ ଦେଖ ଦେଖ।
ଦୌଡ଼।
ଏଇ ଜଲ୍ଦି ଚାଲ, ଏଇ ଜଲ୍ଦି ଚାଲ,
ଦୌଡ଼ି ଚାଲ, ଏ ଦୌଡ଼ି ଚାଲ, ଏ ଦୌଡ଼ି ଚାଲ ରେ, ଏ ଦୌଡ଼ି ଆସ, ଏ ଦୌଡ଼ି ଚାଲ, ଦୌଡ଼ି ଚାଲ।
ଦୌଡ଼ ଦୌଡ଼। ଏଇ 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 ଉପରେ ବସିଛି, ଦେଖ କାହ୍ନା ଉପରେ ବସିଛି, ଦେଖ କାହ୍ନା ଉପରେ ବସିଛି। ଏଇ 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 ଦେଖ ଦେଖ, ଏଇ ଦେଖ ଦେଖ ଦେଖ, କାହ୍ନା ଉପରେ ବସିଛି, ଦେଖ ହେଇ।
ହେଇ ଦେଖ, ହେଇ ସେଠି ବସ। ହଁ ହେଇ।